ସାର୍, ମୋ ନାଁ ହେଉଛି ଅନନ୍ତ କୁମାର ସାମଲ। ମୁଁ ଏଠି କେନ୍ଦ୍ରୀୟ ଭଣ୍ଡାରର ବ୍ରାଞ୍ଚ ଇନଚାର୍ଜ ଅଛି। ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର୍ସରୁ ଆସିଛି। ଆମକୁ ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଅଛି ଭାରତ ଡାଲ, ଭାରତ ଅଟା ଏବଂ ପିଆଜ ଦେବା ପାଇଁ। ଆଉ ଆମେ ବର୍ତ୍ତମାନ ଭାରତ ଡାଲ ଏବଂ ପିଆଜ ଅଲରେଡ଼ି ଦେଉଥିଲୁ, ଏବେ ଅଟାଟା 2 ଦିନ ହେଲା ଷ୍ଟାର୍ଟ କରୁଛୁ। କିନ୍ତୁ ଲୋକମାନଙ୍କର ଡିମାଣ୍ଡ ଏଠି ଏତେ ଏକ୍ସପେକ୍ଟେସନ୍, ତାକୁ ଫୁଲଫିଲ୍ କରିବା ଆମ ପାଖେ କଷ୍ଟ ହୋଇଯାଉଛି ସବୁବେଳେ। ଆପଣମାନଙ୍କ ଥ୍ରୁରେ, ମିଡ଼ିଆ ଥ୍ରୁରେ ଆମେ ଅନୁରୋଧ କରୁଛୁ, ଲୋକମାନେ ପ୍ୟାନିକ୍ ହୁଅନ୍ତୁନି। ଆମ ପାଖରେ ସଫିସିଏଣ୍ଟ ମାଲ ଅଛି। ପ୍ରତ୍ୟେକ ଲୋକକୁ ଆମେ 5 କେଜି ଲେଖା ଗୋଟେ ଅଟା ଦେବୁ। ଡାଲି ଆପଣ ଯେତେ ଚାହିଁବେ ନେଇପାରିବେ, 5 କେଜି ପର୍ଯ୍ୟନ୍ତ ଏସବୁ ଅଛି। ଆଉ ପିଆଜ 2 କେଜି ଲେଖା ଦିଆହେଉଛି। ତେଣୁ ଲୋକମାନେ ତ ଦେଖୁଛନ୍ତି, ମାନେ ବିଶୃଙ୍ଖଳା ଆଚରଣ କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି, ରାସ୍ତା ଜାମ୍ କରୁଛନ୍ତି। ଯେତେ ଅନୁରୋଧ କଲେ ବି ଲୋକମାନେ ମାନୁନାହାନ୍ତି। ଆପଣମାନଙ୍କ ଥ୍ରୁରେ ସାଧାରଣ ଜନତାମାନଙ୍କୁ ଅନୁରୋଧ କରୁଛୁ, ଆମ ପାଖରେ ସଫିସିଏଣ୍ଟ ଅଟା ଅଛି, ସଫିସିଏଣ୍ଟ ଡାଲି ଅଛି, ଆପଣଙ୍କ ପାଖରେ ପିଆଜ ଅଛି। ଆପଣମାନେ ଦୟାକରି ଶୃଙ୍ଖଳିତ ଭାବରେ ଲାଇନ୍ରେ ଆସିକି ନିଅନ୍ତୁ। ଆପଣମାନଙ୍କୁ ଆମେ ପ୍ରତିଦିନ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, କେଉଁ ଦିନ ବନ୍ଦ କରୁନୁ। ତେଣୁ ଦୟାକରି ଲୋକମାନେ ଶୃଙ୍ଖଳିତ ଭାବରେ ଆସିକି ନିଅନ୍ତୁ। ଦେଖନ୍ତୁ ଲୋକମାନେ କେଉଁ ଭଳିଆ ହେଉଛନ୍ତି ସାର୍। ମାର୍କେଟରେ ଆଜ୍ଞା ବହୁତ ରେଟ୍, ଯେହେତୁ ଅଟା ଏବଂ ଅଟା 42-43 ଟଙ୍କା ରେଟ୍, ଆମେ ଆଜ୍ଞା 27 ଟଙ୍କା 50ରେ ଦେଉଛୁ। ଏଇଟା ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର୍ସରୁ ଗଭର୍ଣ୍ଣମେଣ୍ଟ ଦେଉଛି, ପ୍ରୋଭାଇଡ଼ କରୁଛି। ଆମେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଥ୍ରୁରେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆଜ୍ଞା, ଆମର ଆକ୍ଚୁଆଲି ଅଟାର ଦାମ 27 ଟଙ୍କା 50, 5 କେଜିର ଦାମ ହେଉଛି 137 ଟଙ୍କା 50। ଆମେ ଆଜ୍ଞା ପବ୍ଲିକମାନଙ୍କୁ କହିଛୁ, ଆପଣମାନେ ଉଚିତ ମୂଲ୍ୟ ଦେଇକି ନିଅନ୍ତୁ। ପବ୍ଲିକ ମାନେ ଦେଉନାହାନ୍ତି। ସେମାନଙ୍କୁ କ'ଣ, ଯେଉଁମାନେ ବର୍ତ୍ତମାନ ଏଇଠି ଠିଆ ହେଇକି ଆପଣ ଦେଖନ୍ତୁ, କେହି ଗୋଟିଏ ଲୋକ ଚେଞ୍ଜ ଆଣି ଦେଉନାହାନ୍ତି। ଆମ ପାଖରେ ଚେଞ୍ଜ ପଇସା ନାହିଁ ଦେବା ପାଇଁ। ଆମେ ଆଗାମୀ ଦିନରେ ସେ ଚେଞ୍ଜର ଏ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆମେ ତାକୁ ଡିଜିଟାଲ ମାଧ୍ୟମରେ କରିବା ପାଇଁ ବ୍ୟବସ୍ଥା କରୁଛୁ। ଡିଜିଟାଲ ହେଲେ ଲୋକ ଫୋନ୍ପେରେ ପରଫେକ୍ଟ ପଇସା ଦେଇଦେବେ। ଯେଉଁମାନେ ଉଚିତ ମୂଲ୍ୟ ଦେବେ, କାହାଠୁ ଅତି ଟଙ୍କା ରଖାଯିବ ନାହିଁ। ଚେଞ୍ଜ ନଥିବାରୁ ସେମାନେ ବାଧ୍ୟ ହୋଇକି, ଆପଣମାନେ ଦେଖୁଛନ୍ତି, ସେମାନେ କ'ଣ କରିବେ, ପଇସା ରଖିବାକୁ ପଡ଼ୁଛି ସେମାନଙ୍କୁ। କିନ୍ତୁ ସେମାନଙ୍କର କାହାର ଉଦ୍ଦେଶ୍ୟ ନୁହଁ ଅଧିକା ପଇସା ରଖିବା ପାଇଁ। ତେଣୁ ଆମେ ବି ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରୁଛୁ, ଆପଣ 137 ଟଙ୍କା 50 ପଇସା ଦିଅନ୍ତୁ ଏବଂ ଅଟା 5 କିଲୋ ନିଅନ୍ତୁ। ସାର୍, ଏବେ ଆଜି ପ୍ରତିଦିନ ଅଟାର ଗୋଟିଏ ଗାଡ଼ି ଏବେ ଆମେ ମୁଭମେଣ୍ଟ କରୁଛୁ। କାଲିଠୁ, ମାନେ ଆସନ୍ତା ସୋମବାରଠୁ ଦୁଇ ଦୁଇଟା ଗାଡ଼ି ଅଟାର ମୁଭମେଣ୍ଟ କରାଇବୁ। ବୁଟ ଡାଲି ଛଅଟା ବୁଲୁଛି ଆଜ୍ଞା। ଆଉ ପିଆଜ ଗାଡ଼ି ଡେଲି ଗୋଟିଏ ଗାଡ଼ି, ଦୁଇଟା ଗାଡ଼ି ଯାହା। ପିଆଜଟା ପ୍ୟାକିଂ କରିକି ଦେବା କଷ୍ଟ ହେଉଛି, ତେଣୁ ଗୋଟିଏ ଗାଡ଼ି, ଦୁଇଟା ଗାଡ଼ି ସାର୍ ଦେବୁ। ରୁଟ୍ ସାର୍, ଆଜି ଦେଖନ୍ତୁ ଏଇଠି ଦିଆହେଉଛି। ଏବେ ଶୈଳଶ୍ରୀ ବିହାର ଛକରେ ଆପଣଙ୍କର ସେଠି ଗୋଟେ ବୁଟ ଗାଡ଼ି, ଗୋଟେ ପିଆଜ ଗାଡ଼ି ଦିଆହେଉଛି। ଗୋଟେ ବୁଟ ପିଆଜ ଆଉ ବୁଟ ଅଟା, ଏମିତି କରିକି ଆମେ ଦେଉଛୁ। ନାଇଁ ସାର୍, ଆକ୍ଚୁଆଲି ଆମର ଏସ୍ଓପି ଅଛି ପୁରା ଅଲ୍ ଓଡ଼ିଶା ଦେବା ପାଇଁ। ଆମେ ରାଜଧାନୀରେ ଅଲରେଡ଼ି ଆରମ୍ଭ କରିସାରିଲୁଣୁ। ରାଜଧାନୀରେ ନୁହଁ, ଏବେ ଆମର ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଯେଉଁ ଯେଉଁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଆମର ଦିଆହେଇଛି, ତାଙ୍କୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ସବୁ ଦିଆହେଇଛି, ସେମାନେ ଅଲରେଡ଼ି କରୁଛନ୍ତି। ଯେହେତୁ ଭୁବନେଶ୍ୱରରେ ଡିମାଣ୍ଡ ବହୁତ ଅଧିକା ଅଛି, ଆପଣମାନଙ୍କୁ ଲାଗୁଛି ଏଠି ଦିଆହେଉଛି। ଗାଁ ଗହଳିରେ ଆମେ ପୁରା ଆଗାମୀ ଦିନରେ ସବୁ ପୁରା ସାରା ଓଡ଼ିଶାର କୋଣ ଅନୁକୋଣରେ ଏସବୁ ଜିନିଷ ପହଞ୍ଚେଇବୁ। କିନ୍ତୁ ଆମ ସବୁଠୁ ବଡ଼ କଥା ହେଉଛି, ସାଧାରଣ ଲୋକଙ୍କୁ ଆମକୁ ସହଯୋଗ ଦରକାର, ଆପଣମାନଙ୍କ ସହଯୋଗ ଦରକାର। ଦେଖନ୍ତୁ, ଆମେ ଦୁଇଟା PCR van ଡକେଇଥିଲୁ। PCR ସେମାନେ ଆସିକି ଠିଆ ହେଲା ପରେ ବି କଣ୍ଟ୍ରୋଲ କରିପାରିଲେନି, ସେମାନେ ହେଇ ପଳେଇଲେ। ଆମେ ଆଜ୍ଞା ଆ ଦେହରେ ଆପଣମାନଙ୍କ ସହଯୋଗ ରହୁ। ପବ୍ଲିକମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଲାଇନ୍ରେ ଆସିକି ନିଅନ୍ତୁ। ସଫିସିଏଣ୍ଟ ମାଲ ଅଛି, ପ୍ରତିଦିନ ଦିଆଯିବ, ସମସ୍ତଙ୍କ ୱାଣ୍ଟିଂ ଫୁଲଫିଲ୍ କରାଯିବ। ଦୟାକରି ଶୃଙ୍ଖଳିତ ଭାବରେ ନିଅନ୍ତୁ। ଦେଖନ୍ତୁ, ଲେଡ଼ିସ୍ ଲାଇନ୍ ଆମେ ଅଲଗା କରୁଛୁ, ଜେଣ୍ଟସ୍ ଲାଇନ୍ ଅଲଗା କରୁଛୁ, କିନ୍ତୁ ଲୋକମାନେ ବୁଝୁନାହାନ୍ତି ଆଜ୍ଞା। ଜବରଦସ୍ତି ଆସି ମୁହଁରେ ଭିଡ଼ କରୁଛନ୍ତି। କହିଲା ପରେ ବି ସେମାନେ ମାନୁନାହାନ୍ତି। ଧନ୍ୟବାଦ।